ସଜ ଆସିବା କାରଣ କ'ଣ? ଆମର ଝିଅ ମ୍ୟାରେଜ୍ ହେବ, ସେଥିରୁ ଆସିବା ପାଇଁ ସଜ ଆସିଲା ଆଗୁଆ। ଦେଖିପାରୁଥିବ, ହେଇଗଲା ଆମର ସୋଫା ସେଟ୍ ହେଇଗଲା, ଡ୍ରେସିଂ ଟେବୁଲ୍, ଫ୍ରିଜ୍, ଆଉ ଏଠି ଦେଖିଥିବ ଷ୍ଟୁଲ୍, ଚେୟାର, ଗଡ଼ରେଜ, ପଲଙ୍କ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ପାଖରେ ପହଞ୍ଚିଗନି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ଅଛି ଭଲରେ। ଆଉ ଆଜି କ'ଣ ପାଇଁ ତୁମ ପାଇଁ ଭିଡ଼ିଓ ନେଇ ଆସିଛି, ଆଉ ଦେଖିବା କ'ଣ ପାଇଁ ଆଜି କେଉଁ ବିଷୟରେ ଭିଡ଼ିଓ ଚାଲିଛି ସକାଳୁ ସକାଳୁ। ଆଜି କ'ଣ ପାଇଁ ତୁମ ପାଇଁ ଭିଡ଼ିଓ ନେଇ ଆସିବି, ନୂଆ ଭିଡ଼ିଓ ନେଇ ଆସିବି। ଆଉ ଦେଖ, ଆଉ କାହିଁକିନା କାଲି ରାତିରେ ଯାଇଥିଲେ, ମୋ ଦାଦା ହେରିକା ଯାଇଥିଲେ ଆଉ ସଜ ଆଣିତେ, ହେନେ ମୁଁ ଥିନି। ଆଉ ମୁଁ ସକାଳୁ ଦେଖାଉଛି କ'ଣ ପାଇଁ ନେଇ ଆସିଥିଲେ। ଚାଲ ଯିବା ଦେଖିବା ମୋ ଦାଦାରେ କାଲି ରାତିରେ କ'ଣ ନେଇକି ଆସିଛନ୍ତି, କି ସଜ ନେଇକି ଆସିଛନ୍ତି ଦେଖିବା। ରାତି ଯିବା, ଦାଦା ରାତିରେ କ'ଣ ଆଣିଛନ୍ତି ଦାଦା ହେରିକା ଦେଖିବା, ଆଉ କି ସଜ ଆଣିଛନ୍ତି, କ'ଣ କରିଛନ୍ତି, ଆମେ ସବୁ ଦେଖିବା। ଆଉ ଦେଖି ଭିଡ଼ିଓ ତମେ କଣ୍ଟିନ୍ୟୁ କରନ୍ତୁ, ମୁଁ ତମକୁ ଦେଖେଇମି କ'ଣ ଆଣିଛନ୍ତି ଦାଦା ହେରିକା।
ହଁ, ଉଠା, ଉଠେଇ ଛାଡ଼ିଦେ। ହଁ, ନିଜେ ଆଉ ଧରିଛି। ହଁ, ତୁ ଉଠେଇ ଛାଡ଼ିଦେ।
ତାଙ୍କ ସହ ପ୍ୟାକିଂ କରିଦେଲେ ମଝିଆ ହେବା, ତାଙ୍କ ପ୍ୟାକିଂ କରିଦେଲୁ କଣ? ତ ତାକୁ ଚାପି ଦେଇ ଶିଖିଲୁ। ମଝିଆ ତା ସବୁ ପ୍ୟାକିଂ କରିଦେଇ ସାରିଲାଣି। ସବୁ ସଜା ଆସିଲା, କେତେ ଖୁସି କହ।
କଣ୍ଟପଡ଼ା ମୁଁ ଲଗଉଥିଲି। ଦୀପୁକୁ ଟିକେ ପଚାର, ଦୀପୁ ଉଠେଇବ ବୋଧେ ବାୟାକୁ। ଦୀପୁ ରଖେ ଖାଇବା ଦୀପୁ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମର କେତେ ସଜା ଆସି ପହଞ୍ଚିସାରିଛି ଦେଖ। ଆଉ
ୱାନ୍ ଷ୍ଟାରରେ କେତେ ଟଙ୍କା ଭଳିଆ ଆସିବ ପ୍ରାୟ? ମାନେ ତମର ବିକ୍ରି ରେଟ୍ଟା ଆଉ କେତେ କମ୍ ସମ ହେଇପାରିବ? One star, one star.
ଗୋଡ଼ରେ ବାଜିଲା ପଇସା।
ନା, ସେଇ ବ୍ରାଣ୍ଡ।
ସେଠି।
ତାକୁ ଦବୁନ 200। ହଁ, 20 ଟଙ୍କା କାଟିବୁ। 20 କାଟିବୁ।
ସବୁ କୋଉଠି ଯିବୁ?
ହାଇଟ୍ କେତେ?
ବାବନ, ସଜା ହେଇଛି, କେତେ ଖୁସି କହ। ହଁ, ସଜ କ'ଣ ପାଇଁ ଆଇଛି? ଏ ଚେୟାର ସଜା ଆସି କ'ଣ ପାଇଁ ଆସିଛି କହ। ହୁଁ, ସବୁ ସଜ କ'ଣ ପାଇଁ ଆସିଛି କହନି, କହ ଟିକେ। ସବୁ କହୁନୁ କ'ଣ ପାଇଁ ଆସିଛି? ସାନ କାଇଁ?
କଣ ପାଇଁ ଝିଅ ନବୁ, କଣ ପାଇଁ ହେଇଛି?
ସାନ ଗୋଟେ ରୋଷେଇ କରିଛି, ଦେଖିବା ତୋ ଫ୍ରେଣ୍ଡ ମାନେ। ସାନ ଗୋଟେ, ସାନ ସକାଳୁ କ'ଣ ରୋଷେଇ କଲୁଣୁ? ବାଲୁଟା କ'ଣ ବିଲ୍ ଉଠିତେ? ନା, ମୋ ସାନର ପଇସା ହେଇଛି, ସୁଭଦ୍ରା ପଇସା।
ଖାଇଦଉଛି।
ସୁଭଦ୍ରା ପଇସା ହେଇଛି, ଆଉ ସାନ ଯିବ ପଇସା ଗୋଟେ ଦେ।
ପଖାଳ ଖାଇଦଉଛି।
ହୁଁ।
ହଁ, ଖାଇବିନି, କଣ କରିବୁ
ତୁମ ସାନ ଘରେ ରୋଷେଇବାସ କରିଦେଇ ସାରିଲେଣି। ଆଉ ଆମେ ତ ସଜା ଆସି ପହଞ୍ଚାଛି। ଆଉ ତମେ କମେଣ୍ଟ ମଧ୍ୟ ଜଣେଇବ, ଆଉ ସଜା ଆସି ପହଞ୍ଚାଛି, ଭଲ ହେଇଛି ଖରାପ ହେଇଛି ଆମ କମେଣ୍ଟରେ ଜଣେଇବ। ଆମ ମଝିଆ ବାପା ତ ସବୁ ବାନ୍ଧି ଦେଲାଣି, ସବୁ ସଜ ସବୁ ପ୍ୟାକିଂ କରିଦେଲାଣି, କାହିଁକିନା ନ ପ୍ୟାକିଂ କଲେ ସବୁ ମାନେ ଧୂଳିମୂଳି ଲାଗିଯିବ। ଆଉ ସଜ ଆସିବା କାରଣ କ'ଣ? ଆମ ଝିଅ ମ୍ୟାରେଜ୍ ହେବ, ସେଥିରୁ ଆସିବା ପାଇଁ ସଜ ଆସିଗଲା ଆଗୁଆ। ଦେଖିପାରୁଥିବ, ହେଇଗଲା ଆମର ସୋଫା ସେଟ୍ ହେଇଗଲା, ଡ୍ରେସିଂ ଟେବୁଲ୍, ଫ୍ରିଜ୍, ଆଉ ଏଠି ଦେଖିଥିବ ଷ୍ଟୁଲ୍, ଚେୟାର, ଗଡ଼ରେଜ, ପଲଙ୍କ।
ଯେତିକି ଲମ୍ବା, ଯେତିକି ଚଉଡ଼ା, ଯାହା ସିଷ୍ଟମ ଅଛି, ଫଟୋ ଉଠେଇକି।
ଆଉ ଆମେ ତ ତୁମ ସାଙ୍ଗେ ସେୟାର କରିଦେନି ମୋ ଦାଦାରେ କ'ଣ ଆଣିଥିଲେ କ'ଣ ନାହିଁ ଆଣିଥିଲେ। ଆଉ ଆମେ ତ ଦେଖ, ଆମେ ସଜା ଆସିଥିଲା, ଆମ ଝିଅ ପାଇଁ ଆସିଛି, କାହିଁକିନା ରାତି ତୁମ ସାଙ୍ଗେ ସେୟାର କରିପାରିଥିନି।
ଆଉ ସକାଳୁ ତ ନେଲ ତମେ। ଆଉ ସଜ ସବୁ ଆସି ପହଞ୍ଚି ଯାଇଛି। ଆମର ଖୁସିରେ ଆମ ମ୍ୟାରେଜ୍ ହେଉଛି। ଆଉ ଭିଡ଼ିଓ ତମେ ଆଗକୁ ଦେଖ, ଆମ ମ୍ୟାରେଜ୍ ସବୁ ତମ ସାଙ୍ଗେ ସେୟାର କରିମି। ହଁ, ରାଧା ରୁଦ୍ର ଆଇନି। ଆଉ